Reporters Today, Odisha's fastest growing web news channel.
Odisha ଶ୍ରମଜୀବୀ ମଞ୍ଚ ତାହାର ଦୁଇଦିନିଆ ଗଣଧାରଣା ଦେଇଛି ଏଇଥିପାଇଁ ଯେ ଓଡ଼ିଶାରେ 2014 ମସିହାରେ ବର୍ତ୍ତମାନ ସରକାର ରାଜନୈତିକ ଦଳରେ ତାଙ୍କ ଇସ୍ତାହାରରେ କହିଥିଲେ, ଯଦି ଓଡ଼ିଶାବାସୀ ଭୋଟ ଦେଇକି ଆମକୁ ଆଶୀର୍ବାଦ କରନ୍ତି, କ୍ଷମତାସୀନ କରନ୍ତି, ଆଗାମୀ ଦିନରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ନିରାପଦ ଖାଦ୍ୟ ଆଇନ ଲାଗୁ କରିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ର ସରକାର ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କଲେ, ସେଇଟାକୁ ଓଡ଼ିଶା ପ୍ରଦେଶରେ ଥୋଇଛନ୍ତି ଏହି ସରକାର। ତେଣୁ ଆମେ ଦାବି କରିଛୁ, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ସସମ୍ମାନ ସହକାରେ ଚାଉଳ ସହିତ ପୁଷ୍ଟିଯୁକ୍ତ ଖାଦ୍ୟ, କମ୍ ସେ କମ୍ ଡାଲି, ଆୟୋଡ଼ିନଯୁକ୍ତ ଲୁଣ ଏ PDS ଆଇଟମ୍ରେ ଯୋଡ଼ନ୍ତୁ, ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏହି କଥା ମଧ୍ୟ ସେଇ ନିର୍ବାଚନ ଇସ୍ତାହାରରେ ସରକାର କହିଛନ୍ତି। ତେଣୁ ଏଇ ଦୁଇ ଗୋଟି ଦାବିକୁ ନେଇ ଆମେ ରାଜରାସ୍ତାକୁ ଆସିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ସମ୍ମାନ ସହକାରେ ତାଙ୍କର ଇସ୍ତାହାରକୁ ରଖିନାହାନ୍ତି, ସେହି ପର୍ଯ୍ୟନ୍ତ ଧର୍ମଘଟ ହେବ, ସେଇ ଲଢ଼େଇ ହେବ ଏବଂ ଆଗକୁ ଏଇ ଆନ୍ଦୋଳନଟା ଜୋରଦାର ଭାବରେ ଉପସ୍ଥାପନ କରିବୁ।